ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ପ୍ରକାଶ ପାଇଲା 5 ରାଜ୍ୟର ନିର୍ବାଚନ ଫଳାଫଳ। ବିଜେପି ହାତରୁ ରାଜସ୍ଥାନ ଏବଂ ଛତିଶଗଡ଼ ଛଡ଼ାଇ ନେଲା କଂଗ୍ରେସ। ତେଲେଙ୍ଗାନାରେ ଟିଆରଏସ୍, ମିଜୋରାମରେ ଏମଏନଏଫ୍। ଫଳାଫଳକୁ ନେଇ ଉତ୍ସାହିତ କଂଗ୍ରେସ। ବିଜେପିକୁ ଜିଟିୟୁ ଦଳ କହି କଟାକ୍ଷ କଲେ ନବଜୋତ ସିଂ ସିଦ୍ଧୁ। ରାଜନାଥଙ୍କ ପ୍ରତିକ୍ରିୟା, 19 ସାଧାରଣ ନିର୍ବାଚନରେ ବଦଳିବ ସ୍ଥିତି। ନିର୍ବାଚନ ଫଳାଫଳକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ। ଓଡ଼ିଶାରେ ମଧ୍ୟ କଂଗ୍ରେସ ଆସିବ କହିଲେ ପିସିସି ସଭାପତି। ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଛତିଶଗଡ଼ରେ ବଦଳିଲା ସରକାର। ନିରଞ୍ଜନ କହିଲେ କଂଗ୍ରେସ ଆସିବା ପରେ ସମାଧାନ ହେବ ମହାନଦୀ ପ୍ରସଙ୍ଗ। ବିଜେଡି କହିଲା ଏହାର ପରିଣାମ ଭୋଗୁଛନ୍ତି ରମଣ ସିଂ। ବଜ୍ରକାପ୍ତା ରାକେଟରୁ ମିଳିଲା ହାତୀ ଦାନ୍ତ ରାକେଟର ସୁରାଗ। କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଲେ 6 ବନ୍ୟଜନ୍ତୁ ଶିକାରୀ। 500 ଗ୍ରାମ ହାତୀଦାନ୍ତ ଜବତ କଲା ଏସଟିଏଫ୍। ଏବଂ ବିଶ୍ୱକପ୍ ହକି ମୁକାବିଲା, କ୍ରସଓଭରରେ ପାକିସ୍ତାନକୁ ହରାଇ କ୍ୱାର୍ଟରରେ ପ୍ରବେଶ କଲା ବେଲଜିୟମ। ନେଦରଲ୍ୟାଣ୍ଡସ ଏବଂ କାନାଡା ମଧ୍ୟରେ ଦ୍ୱିତୀୟ କ୍ରସଓଭର ମ୍ୟାଚ୍ ଜାରି।